କଟକ ସଦର ବିଧାନସଭା ଆସନରେ ହେବ ମହାଲଢ଼େଇ। ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ ହେଉଛି କଡ଼ା ଟକ୍କର। ବିଜୟ ପାଇଁ ତିନି ପ୍ରମୁଖ ଦଳ ଚଳାଇଛନ୍ତି ଜୋରଦାର କ୍ୟାମ୍ପେନିଂ। ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଅର୍ବାନ, ସେମି ଅର୍ବାନ ଏବଂ ରୁରାଲ ଭୋଟର।
କଟକ ସଦର ବ୍ଲକ କଟକ ମହାନଗର ନିଗମ ଅନ୍ତର୍ଗତ 6ଟି ୱାର୍ଡ ଓ ନିଶ୍ଚିନ୍ତକୋଇଲି ବ୍ଲକର 14ଟି ପଞ୍ଚାୟତକୁ ନେଇ ଗଠିତ ବିଧାନସଭା କ୍ଷେତ୍ର ହେଉଛି କଟକ ସଦର। ବିଜେପି, ବିଜେଡି, କଂଗ୍ରେସ ସମେତ ଏଠାରେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ମୋଟ 5 ଜଣ ପ୍ରାର୍ଥୀ। ମୋଟ 71,247 ଖଣ୍ଡ ଭୋଟ ପାଇ ଗତ ନିର୍ବାଚନରେ ବିଜୟୀ ହୋଇଥିଲେ ବିଜେଡିର ଚନ୍ଦ୍ରସାରଥୀ ବେହେରା। ଆଉ ଏଥର ଏହି ଆସନ ପାଇଁ ହେଉଛି ତ୍ରିମୁଖୀ ଲଢ଼େଇ। ତୃତୀୟ ଥର ପାଇଁ ବିଜେପିରୁ ଦିଲ୍ଲୀପ ମଲ୍ଲିକ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସରୁ ପ୍ରଥମ ଥର ପାଇଁ ପ୍ରାର୍ଥୀ ହୋଇଛନ୍ତି ଅଭିଷେକ ମହାନନ୍ଦ। ଏଠାରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଛନ୍ତି ପ୍ରାର୍ଥୀ। କଟକ ସଦରରେ ଅନେକ ଉନ୍ନତିମୂଳକ କାମ ହୋଇଛି, ଆଗକୁ ମଧ୍ୟ ବାକି ଥିବା କାମକୁ ପୂରଣ କରାଯିବ ବୋଲି କହିଛନ୍ତି ବିଜେଡି ପ୍ରାର୍ଥୀ ଚନ୍ଦ୍ରସାରଥୀ ବେହେରା।
ଏ 5 ବର୍ଷ ଭିତରେ କଟକ ସଦରକୁ ଏକ ମଡେଲ କନଷ୍ଟିଚୁଏନ୍ସି ରୂପେ ଗଢ଼ି ତୋଳିବା ପାଇଁକି ଏଠି ଲଗଭଗ ବିଭିନ୍ନ ମୌଳିକ ସୁବିଧା ଯେଉଁଟାକି ସହରାଞ୍ଚଳରେ ମିଳୁଛି, ତାକୁ ଗ୍ରାମୀଣ ସ୍ତରରେ କେମିତି ସେଗୁଡ଼ିକ ଉପଲବ୍ଧ କରାଇ ପାରିବି, ସେଇଟା ମୋର ବ୍ୟକ୍ତିଗତ ଭାବେ ମୋର ସେଇଟା ଚିନ୍ତାଧାରା ରହିଛି କରିବା ପାଇଁ।
କଟକ ସଦରରେ ଅର୍ବାନ, ସେମି ଅର୍ବାନ ଓ ରୁରାଲ ଭଳି ତିନୋଟି ଶ୍ରେଣୀର ଭୋଟରଙ୍କୁ ଦେଖିବାକୁ ମିଳେ। କିନ୍ତୁ ଏଥର ନିର୍ବାଚନରେ ଯୁବନେତାଙ୍କ ମଧ୍ୟରେ ହେବ କଡ଼ା ଫାଇଟ୍। ବିଜେଡି ଭଳି ପ୍ରଚାର ଦୌଡ଼ରେ ପଛରେ ନାହାନ୍ତି ଉଭୟ ବିଜେପି ଓ କଂଗ୍ରେସ। ବଡ଼ ବଡ଼ ରାଲି ସାଙ୍ଗକୁ ଜୋରଦାର କ୍ୟାମ୍ପେନ୍ କରୁଛନ୍ତି ବିଜେପି ପ୍ରାର୍ଥୀ ଦିଲ୍ଲୀପ ମଲ୍ଲିକ ଓ କଂଗ୍ରେସ ପ୍ରାର୍ଥୀ ଅଭିଷେକ ମହାନନ୍ଦ।
ଯୁବକ ଏବଂ ମହିଳା ସମସ୍ତେ ଆଜି ଅଦ୍ଭୁତପୂର୍ବ ଆଜି ସମର୍ଥନ ଦେଇଛନ୍ତି ଏବଂ ଆଜି ଯେଉଁ ବିଶାଳ ଶୋଭାଯାତ୍ରା, ଏ ବିଶାଳ ଶୋଭାଯାତ୍ରାରେ ଯେଉଁଭଳି ଭାବରେ ଜଣାପଡ଼ୁଛି, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ ଏବଂ କଟକ ସଦର ଅଗ୍ରଭାଗରେ ରହିବ, ଏ କଥା ନିଶ୍ଚିନ୍ତ।
23 ତାରିଖରେ ଯେତେବେଳେ ଭୋଟ ଗଣତି ସରିବ, ମୋର କାର୍ଯ୍ୟକ୍ରମ ଆରମ୍ଭ ଆହୁରି ହେବ। ଯେତେବେଳେ 23 ତାରିଖରେ ପୁଣି ଭୋଟ ଗଣତି ଆରମ୍ଭ ହେଇକି ରେଜଲ୍ଟ ବାହାରିବ, ତାପରେ ବି ମୋର କାର୍ଯ୍ୟକ୍ରମ ରହିବ। ମୁଁ ନିଶ୍ଚିତ ଭାବେ କାର୍ଯ୍ୟକ୍ରମ ବଜାଇ ରଖିବି ଏବଂ 5 ବର୍ଷ ପର୍ଯ୍ୟନ୍ତ, ଆଗାମୀ ଇଲେକ୍ସନ ପର୍ଯ୍ୟନ୍ତ ମୁଁ ଜିତେ କି ହାରେ ମୋ କାର୍ଯ୍ୟକ୍ରମ ରଖିବି ଏବଂ ସଂଗଠନକୁ ସୁଦୃଢ଼ କରିବି।
କଟକ ସଦରରେ ତିନି ଯୁବ ପ୍ରାର୍ଥୀ ବିଜୟୀ ହେବେ ବୋଲି ଆଶା ରଖୁଥିବା ବେଳେ ଭୋଟର କାହାକୁ ବାଛିବେ ତାହା ଗଣତି ପରେ ସ୍ପଷ୍ଟ ହେବ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।